କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଅଛି ଆଉ ମୋର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଆଳି ବ୍ଲକରେ ପୋଷ୍ଟିଂ ଥିଲା।
ଆପଣଙ୍କର କାମ କ'ଣ ରହୁଥିଲା ସେ ବିଭାଗରେ?
ଆମର ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ଥିଲା। ଆମେ PMAYର କାମ କରିଛୁ, ବାକି କୋଭିଡ଼ ଟାଇମ୍ରେ ମାଇଗ୍ରେସନ୍ ମାନଙ୍କ ଯେଉଁ କାମ କରିଛୁ। ଆଜି JE GPDA ସବୁ କାମ ଆମେ କରିଛୁ, ଭତ୍ତା ବି ବାଣ୍ଟିଛୁ, ସବୁ କରିଛୁ ଆମେ। ଷ୍ଟିକରିଂ ମଝିରେ ଥିଲା, ଷ୍ଟିକରିଂର କାମରେ ବି ଆମକୁ ଆଡ଼୍ କରାଯାଇଥିଲା।
ତ ଆପଣଙ୍କୁ ଯେଉଁ ୭ ମାସ ହେଲାଣି ଆପଣ କଢ଼ାଯାଇଛି, ସେ ବିଷୟରେ ଆପଣଙ୍କୁ ଯେଉଁ କିଛି ଚୁକ୍ତିନାମା ସ୍ୱାକ୍ଷରିତ କରିଥିଲେ କି ଯେତେବେଳେ ଆପଣ ଜଏନ୍ କରିଥିଲେ?
ଆମକୁ ଆକ୍ଚୁଆଲି ଆମେ ଯେତେବେଳେ ଆପ୍ଲାଏ କରିଲୁ, ସେତେବେଳେ GPDAର ଆଡ଼୍ ଆସିଥିଲା, ତ ଆମେ GPDAର ଏକ୍ଜାମ୍ ଦେଇଥିଲୁ। ତାପରେ ଆମକୁ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ କହିଲେ କି ତୁମେ ଟେକ୍ନିକାଲ କନସଲଟାଣ୍ଟ ଭାବେ ରହିବ, ତ ତୁମର କଣ୍ଟ୍ରାକ୍ଟ ବେସିସ୍ ଚାଲିବ। ଫିର ଆମକୁ ସେଇଠି ବି ମେନସନ୍ କରାଯାଇଥିଲା, ଯେତେ ଦିନ ଘର ଅଛି ସେତେ ଦିନ ତୁମର ଜବ୍ ଅଛି। ତ ଆମ ସହିତ BPC BPA ମାନେ ବି ଜବ୍ ପୋଷ୍ଟିଂ ହେଇଥିଲେ, ସେମାନେ ଏବେ କଣ୍ଟିନ୍ୟୁ ଚାଲିଛି ତାଙ୍କର, ବାକି ଆମର ବନ୍ଦ କରିଦେଇଛନ୍ତି। ତ ଆମ ରିକ୍ୱେଷ୍ଟ କି ସାର୍, ଆମକୁ ଆମେ ଟେକ୍ନିକାଲ ଯେହେତୁ ଅଛୁ ଆଉ ଆମର ଭେକେନ୍ସି ବି ବହୁତ ଅଛି ଡିପାର୍ଟମେଣ୍ଟର, ତ ଆମକୁ କୌଣସି ନା କୌଣସିରେ ନିଯୁକ୍ତି ଦିଆଯାଉ।
ଦେଖନ୍ତୁ, ଆମେ ଓଡ଼ିଶାର 158 ନମ୍ବର, ଆମେ ଯେଉଁଟାକି ଆମେ ଟେକ୍ନିକାଲ କନସଲଟାଣ୍ଟ ଆମକୁ କୁହାଯାଉଛି, ହେଲା। ଆମକୁ PR department ଆମକୁ ପୋଷ୍ଟିଂ ଦେଇଥିଲା UNDP ଥ୍ରୁରେ, ଯେଉଁଟାକି ଆମର ଇନିସିଆଲ୍ ଆମକୁ ଯେତେବେଳେ ପୋଷ୍ଟିଂ ମିଳିଥିଲା ଆମକୁ 2020 ଆମକୁ ଫେବୃଆରୀରେ ପୋଷ୍ଟିଂ ମିଳିଥିଲା ଆମକୁ। ନା, ଆମେ ବିଭାଗର ମୁଖ୍ୟ କହିଲେ ଆମର PR ଡିପାର୍ଟମେଣ୍ଟର ଯିଏ ମିନିଷ୍ଟର ଅଛନ୍ତି ଆଉ ପ୍ରିନ୍ସିପାଲ୍ ସେକ୍ରେଟାରୀ ବି ଅଛନ୍ତି ଆମର, ତାପରେ ଅନ୍ୟ ଅନ୍ୟ ସାର୍ ଗୁଡ଼ାକ ଅଛନ୍ତି। ସମସ୍ତଙ୍କୁ ଯାଇକି ଆମେ ମଝିରେ ମଝିରେ ଆମର ସବୁ ଆମେ ଦାବି ଗୁଡ଼ାକ ଜଣେଇଛୁ, ଲିଖିତ ମାଧ୍ୟମରେ ଜଣେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ କିଛି ବି ମାନେ ରିପ୍ଲାଏ ଆସିନି। ଖାଲି କହୁଛନ୍ତି ହେବ ହେବ।
ଆପଣ ସାମ୍ନାସାମ୍ନି କେବେ କଥା ହେବା ପାଇଁ ଚେଷ୍ଟା କରୁଛନ୍ତି?
ହଁ, ସାମ୍ନାସାମ୍ନି ଯାଇକି କଥା ହେଇଛୁ ପିଲାଙ୍କୁ ତ।
ତାଙ୍କର କ'ଣ ରହିଥିଲା ଉତ୍ତର, କ'ଣ ରହିଥିଲା?
ସେ କହୁଛନ୍ତି ତୁମର ବିଚାର କରାଯିବ, ତୁମର ଦେଖାଯିବ, ବଟ୍ ଆଜି ପର୍ଯ୍ୟନ୍ତ ଆମକୁ କିଛି ସିକ୍ୟୁରିଟି ମିଳିନି। ଦୀର୍ଘ ୭ ମାସ ହେଇଗଲାଣି।
ଧାରଣାରେ ବସିବେ?
ଯେପର୍ଯ୍ୟନ୍ତ ଆମର ନ ହେବ, ଯେପର୍ଯ୍ୟନ୍ତ ଆମର କିଛି ବିଚାର ନ ହେବ। ଆମେ ଚାହୁଁଛୁ ଆମକୁ ରି-ଏନଗେଜ୍ କରାଯାଉ, ଯେହେତୁ ଆମେ ଟେକ୍ନିକାଲ୍ ପିଲା, ଆମେ ସବୁ କାମ ଜାଣିଛୁ ଆଉ ଆମେ ସବୁ ଏନଗେଜ୍ ଥିଲୁ ଆଉ ଆମେ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେଇକି ଆସିଛୁ। UNDP ଆମର ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ କରିଥିଲା। ଆମେ OSSCର ଯେଉଁ ଭଳିଆ ଫର୍ମାଟ୍ ରୁହେ SSC exam.